ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଖବର ଓଡ଼ିଶା ଉପରେ।
ଗଙ୍ଗା ଆଳତୀ ଶୈଳୀରେ ଆରମ୍ଭ ହେବ ସମୁଦ୍ର ଆଳତୀ, ବଦଳିବ ସମୁଦ୍ର ଆଳତୀର ରୂପ। ପୁରୀ ସମୁଦ୍ର କୂଳରେ ପ୍ରତିଦିନ ସନ୍ଧ୍ୟାରେ ଆୟୋଜନ ହେଉଥିବା ସମୁଦ୍ର ଆଳତୀ ନୀତିରେ ପରିବର୍ତ୍ତନ ଅଣାଯିବ। ଏଠାରେ ମଧ୍ୟ ପ୍ରତିଦିନ ଗଙ୍ଗା ଆଳତୀ ଶୈଳୀରେ କାର୍ଯ୍ୟକ୍ରମ ଆୟୋଜନ ହେବାର ଯୋଜନା ଚାଲିଛି। ଏଥିପାଇଁ 7ଟି ସୁସଜ୍ଜିତ ମଣ୍ଡପରେ ଆଳତୀ ହେବ। ଗୋବର୍ଦ୍ଧନ ମଠ ପକ୍ଷରୁ ଅନୁଷ୍ଠିତ ହେଉଥିବା ଏହି ଆଳତୀକୁ ଏକ ଆଧ୍ୟାତ୍ମିକ ରୂପ ଦିଆଯିବାକୁ ଉଦ୍ୟମ କରାଯାଉଛି। ଆଳତୀ ସମୟରେ ଘଣ୍ଟା ଓ ଶଙ୍ଖର ଧ୍ୱନି ଶୁଭିବ। ସେହିପରି କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିବେ। ଗୋବର୍ଦ୍ଧନ ମଠ ଦ୍ୱାରା ଏକାକୀ ସମ୍ଭବ ହୋଇ ପାରିନଥିବାରୁ ଜିଲ୍ଲା ପ୍ରଶାସନ ଏଥିପାଇଁ ଆବଶ୍ୟକ ସହାୟତା ପ୍ରଦାନ କରିବ। ଗୋବର୍ଦ୍ଧନ ମଠ ପକ୍ଷରୁ ଦୈନିକ ସ୍ୱର୍ଗଦ୍ୱାର ଅମାବାସ୍ୟା ନାରାୟଣ ବିଜେ ସ୍ଥଳୀରେ ସନ୍ଧ୍ୟା ଆଳତୀ କରାଯାଉଛି। ଏହି ଆଳତୀ ଲାଇଟ୍ ହାଉସଠାରେ ଆୟୋଜନ କରାଯିବାକୁ ଜିଲ୍ଲା ପ୍ରଶାସନ ଇଚ୍ଛା ରଖିଥିବା ବେଳେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଏହା ମନା କରିଦେଇଥିଲେ। ବର୍ଣ୍ଣାଢ୍ୟ ପରିବେଶରେ ଆଳତୀ ପାଇଁ 36 ବର୍ଗଫୁଟ ବିଶିଷ୍ଟ 7ଟି ଅସ୍ଥାୟୀ ଉଚ୍ଚ ପିଣ୍ଡି ନିର୍ମାଣ କରାଯିବ। ପ୍ରଥମେ ଶଙ୍ଖଧ୍ୱନି ପରେ ଆଳତୀ କରାଯିବ ଓ ପରେ 7 ଜଣ ସାଧୁ ପିଣ୍ଡି ଉପରେ ଛିଡ଼ା ହୋଇ ଆଳତୀ କରିବେ। କାର୍ଯ୍ୟକ୍ରମ ଶେଷ ହେବା ପୂର୍ବରୁ କଳାକାରମାନେ ଭଜନ ପରିବେଷଣ କରିବେ। ଏଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଏଭଳି ସମୁଦ୍ର ଆଳତୀ ଆୟୋଜନ କରାଗଲେ ବହୁ ଭକ୍ତ ଏଥିରେ ସାମିଲ ହେବାର ଆଶା କରାଯାଉଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile.tv.com। ନମସ୍କାର।